ନମସ୍କାର ମୋ ଓଡ଼ିଆ ବନ୍ଧୁମାନେ, ଆଜି ଆମେ କଥା ହେବା ନେଟଫ୍ଲିକ୍ସର ବହୁତ ଅପେକ୍ଷିତ ଫିଲ୍ମ ୱାର୍ ମେସିନ୍ର ଅଫିସିଆଲ ଟ୍ରେଲର ବିଷୟରେ। ଏ ଟ୍ରେଲରଟି କାଲି ରିଲିଜ୍ ହୋଇଛି ଏବଂ ଏହା ଦେଖିବା ପରେ ମୋର ରୋମାଞ୍ଚ ବଢ଼ିଯାଇଛି। ଫିଲ୍ମଟି ମାର୍ଚ୍ଚ 6, 2026ରେ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବ। ତେବେ ଚାଲନ୍ତୁ ବିସ୍ତାରରେ ଆଲୋଚନା କରିବା। ପ୍ରଥମେ ଟ୍ରେଲରର ମୁଖ୍ୟ ଷ୍ଟୋରି ବିଷୟରେ କହିବା। ୱାର୍ ମେସିନ୍ ଏକ ସାଇଫାଇ ଆକ୍ସନ ଥ୍ରିଲର, ଯେଉଁଠାରେ ୟୁଏସ୍ ଆର୍ମି ରେଞ୍ଜର୍ସର ଏକ ଏଲାଇଟ୍ ଟିମ୍ ତାଙ୍କର ଶେଷ ଏବଂ ସବୁଠାରୁ କଠିନ ଟ୍ରେନିଂ ଏକ୍ସରସାଇଜରେ ଅଂଶଗ୍ରହଣ କରୁଛନ୍ତି। ଏହି ଟ୍ରେନିଂଟି ହଠାତ୍ ଏକ ଭୟଙ୍କର ସର୍ଭାଇଭାଲ ମିଶନରେ ପରିଣତ ହୋଇଯାଏ, କାରଣ ସେମାନେ ଏକ ଜିଏଣ୍ଟ ଅଦର ୱାର୍ଲଡ କିଲିଂ ମେସିନ୍ ସହିତ ମୁହାଁମୁହିଁ ହୋଇଯାଆନ୍ତି। ଏହି ମେସିନ୍ଟି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଅଦ୍ଭୁତ, ଯାହାକୁ ଦେଖିଲେ ପ୍ରିଡେଟର କିମ୍ବା ଟର୍ମିନେଟରର ଯନ୍ତ୍ର ମନେ ପଡ଼େ। ଟ୍ରେଲରରେ ଦେଖାଯାଏ, ଏହି ମେସିନ୍ଟି ସୈନିକମାନଙ୍କୁ ଏକ ଏକ କରି ଆକ୍ରମଣ କରୁଛି ଏବଂ ସେମାନଙ୍କର ସବୁ ଟ୍ରେନିଂ ଏହା ଆଗରେ ଇନସଫିସିଏଣ୍ଟ ହୋଇଯାଉଛି। ଡାଇରେକ୍ଟର ପାଟ୍ରିକ୍ ହ୍ୟୁଜେସ୍ ଏହି ଟ୍ରେଲରକୁ ବହୁତ ହାଇ ଏନର୍ଜି ଭାବେ ପ୍ରେଜେଣ୍ଟ କରିଛନ୍ତି। ଆରମ୍ଭରେ ଦେଖାଯାଏ ଇଣ୍ଟେନ୍ସ ଟ୍ରେନିଂ ସିନ୍ସ। ସୈନିକମାନେ ଦୌଡ଼ୁଛନ୍ତି, କଠିନ ଏକ୍ସରସାଇଜ କରୁଛନ୍ତି ଏବଂ ଏକ ଟାଇଟ୍ ୟୁନିଟ୍ ଭାବେ କାମ କରୁଛନ୍ତି। ହଠାତ୍ ସବୁ ବଦଳିଯାଏ, ଯେତେବେଳେ ଏହି ଜେଣ୍ଟ ମେସିନ୍ଟି ଏପିୟର ହୁଏ। ଏହାର ଡିଜାଇନ୍ ଅତ୍ୟନ୍ତ ସ୍କାରି ଏବଂ ଫ୍ୟୁଚରିଷ୍ଟିକ୍। ଭିଏଫ୍ଏକ୍ସ ୱାର୍କ ବହୁତ ଇମ୍ପ୍ରେସିଭ୍। ମେସିନ୍ଟି ଯେତେବେଳେ ଆକ୍ରମଣ କରୁଛି, ଏକ୍ସପ୍ଲୋଜନ୍ସ, ଗନ୍ ଫାୟାର ଏବଂ ଡିଷ୍ଟ୍ରକ୍ସନ୍ ସବୁ ବହୁତ ରିଏଲିଷ୍ଟିକ୍ ଲାଗୁଛି। ଅନ୍ଧାର ଜଙ୍ଗଲରେ ଚେଜ୍ ସିକ୍ୱେନ୍ସେସ୍, ସୋଲଜର୍ସ ମାନେ ଲୁଚି ଲୁଚି ଲଢୁଛନ୍ତି, ଏସବୁ ଦେଖିଲେ ଗାଢ଼ ରୋମାଞ୍ଚ ହୁଏ। ମ୍ୟୁଜିକ୍ ଏବଂ ସାଉଣ୍ଡ ଡିଜାଇନ୍ ମଧ୍ୟ ଅସାଧାରଣ। ବ୍ୟାକଗ୍ରାଉଣ୍ଡ ସ୍କୋରଟି ଇଣ୍ଟେନ୍ସ ଏବଂ ଥ୍ରିଲିଂ, ଯାହା ଆକ୍ସନ ସିକ୍ୱେନ୍ସକୁ ଆହୁରି ଅଧିକ ଏକ୍ସାଇଟିଂ କରିଦିଏ। ମୋର ମତରେ ଏହି ଟ୍ରେଲରଟି କ୍ଲାସିକ୍ ସାଇଫାଇ ଆକ୍ସନ ଫିଲ୍ମର ଭାଇବ୍ ଦେଉଛି। ପ୍ରିଡେଟରର ଜଙ୍ଗଲ ସର୍ଭାଇଭାଲ ଟେନସନ୍, ଟର୍ମିନେଟରର ଅନଷ୍ଟେବଲ ମେସିନ୍ ଏବଂ ଅଲ୍ପ ରିଚରର ଆଲାନ୍ ରିଚସନର ର ପାୱାର। ନେଟଫ୍ଲିକ୍ସ ପୁଣି ଥରେ ଏକ ବିଗ୍ ବଜେଟ୍ ଆକ୍ସନ ଫିଲ୍ମ ଆଣିଛି, ଯାହା ଷ୍ଟ୍ରିମିଂରେ ବହୁତ ଧମାକା କରିବ। ୟାର ଆର୍ ରେଟିଂ ମଧ୍ୟ କହୁଛି ଯେ ଫିଲ୍ମଟି ବହୁତ ବ୍ରୁଟାଲ ଏବଂ ଇଣ୍ଟେନ୍ସ ହେବ। ଫାଇନାଲି କହିବାକୁ ଗଲେ, ୱାର୍ ମେସିନ୍ର ଟ୍ରେଲର ଦେଖିବା ପରେ ମୁଁ ବହୁତ ଏକ୍ସାଇଟେଡ୍। ଆଲାନ୍ ରିଚସନ୍ ଏହି ଫିଲ୍ମରେ ନିଜର ଆକ୍ସନ ଷ୍ଟାର ଷ୍ଟାଟସକୁ ଆହୁରି ଷ୍ଟ୍ରଙ୍ଗ କରିଛନ୍ତି। ଯଦି ଆପଣ ସାଇଫାଇ, ମିଲିଟାରୀ ଆକ୍ସନ ଏବଂ ସର୍ଭାଇଭାଲ ଥ୍ରିଲର୍ସ ପସନ୍ଦ କରନ୍ତି, ତେବେ ଏହି ଟ୍ରେଲର ନିହାତି ଦେଖନ୍ତୁ ଏବଂ ମାର୍ଚ୍ଚ 6ରେ ଫିଲ୍ମଟି ରିଲିଜ୍ ହେଲେ ନିଶ୍ଚିତ ୱାଚ୍ କରନ୍ତୁ। ଆଉ ଆପଣଙ୍କୁ ଟ୍ରେଲରଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଯଦି ଏହି ରିଭ୍ୟୁଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Whatever that thing is, it's hunting us. And it won't stop.